ବିଜୁ ଜୟନ୍ତୀ ଅବସରରେ କଟକରେ ମିନି ମାରାଥନ ଓ ୱାକାଥନ୍ ଆୟୋଜିତ ହୋଇଛି। ଭେଟେରାନ ସ୍ପୋଟ୍ସ ପର୍ସନ ଆସୋସିଏସନ ପକ୍ଷରୁ ସ୍କୁଲ ପିଲାଙ୍କ ପାଇଁ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଏହା ସହିତ ଯୁବକ ଯୁବତୀଙ୍କ ପାଇଁ ୱାକାଥନର ଆୟୋଜନ କରାଯାଇଛି। ଉଭୟ ମିନି ମାରାଥନ ଓ ୱାକାଥନର ଶୁଭ ଉଦ୍ଘାଟନ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଥିରେ କଟକର ସବୁ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେପରି ସାଇକେଲ ରାଲିରେ ଶହ ଶହ ଲୋକ ସାମିଲ ହୋଇଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଜି 107ତମ ପବିତ୍ର ଜୟନ୍ତୀ ଉତ୍ସବ। କଟକ ସମେତ ସାରା ରାଜ୍ୟରେ ଆଜି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ଚୌଦ୍ୱାର କଟକ ବିଜେଡି ପକ୍ଷରୁ ଜୋବ୍ରାଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏବେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ବର୍ତ୍ତମାନ ସାଇକେଲ ରାଲିରେ ବାହାରୁଛନ୍ତି। ସମସ୍ତଙ୍କୁ ସାଇକେଲ ନେଇ ସାଇକ୍ଲୋଥନ ଆରମ୍ଭ କରାଯାଇଛି। ନିଜେ ମଧ୍ୟ ସାଇକେଲ ଧରିଛନ୍ତି ଏବଂ ସାଇକେଲ ଏଇଠାରୁ ସିଧାସଳଖ ଆନନ୍ଦ ଭବନକୁ ଯାତ୍ରା। ଶହ ଶହ ସଂଖ୍ୟାରେ ସାଇକେଲ ଅଭିଯାତ୍ରୀମାନେ ଏକାଠି ହେଇଛନ୍ତି ଏବଂ ସମସ୍ତେ ବିଜୁବାବୁଙ୍କ ନାରା ନେଇ ଏଠାରୁ ଏ ଜୋବ୍ରା ଛକରୁ, ଏ ଐତିହାସିକ ଜୋବ୍ରା ଛକରୁ ବର୍ତ୍ତମାନ ବାହାରୁଛନ୍ତି ଆନନ୍ଦ ଭବନକୁ, ଯେଉଁଠାରେ ବିଜୁବାବୁଙ୍କର ବାସଭବନ ରହିଛି। ମୁଁ ସିଧାସଳଖ ଯୋଡୁଛି ଆପଣଙ୍କୁ ଶ୍ରୀଯୁକ୍ତ ବିଶ୍ୱାଳଙ୍କ ସହିତ। କଣ କହିବେ, ପ୍ରତ୍ୟେକ ବର୍ଷ ଆପଣ ଆୟୋଜନ କରିଥାନ୍ତି ଏ ବିଜୁ ଜୟନ୍ତୀ, ଏ ବର୍ଷ ମଧ୍ୟ ଆୟୋଜନ କରିଛନ୍ତି। ଏ ବର୍ଷ କଣ ନିଆରାପଣ ରହିଛି ଏ ଜୟନ୍ତୀରେ?
ଏଥର ନିଆରା ରହିଛି ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ସକାଳୁ ରହେ। ଆଜି ରହିଛି ସାଇକେଲ ଶୋଭାଯାତ୍ରା। ଜୋବ୍ରାଠାରୁ ବାହାରି କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ ଦେଇ ଆନନ୍ଦ ଭବନରେ ଯାଇ ପହଞ୍ଚିବ ସାଇକେଲ ରାଲି। ଭାଇ ଦେଖନ୍ତୁ, ଯୁବକ ଛାତ୍ର କେଉଁଭଳି ଭାବରେ ସମସ୍ତେ ସାମିଲ ହେଇଛନ୍ତି ଶହ ଶହ ସଂଖ୍ୟାର। ତେଣୁ ଆଜିର ଚିନ୍ତାଧାରା ହେଉଛି ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଥିଲା ଓଡ଼ିଶା ରାଜ୍ୟକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କ ସୁପୁତ୍ର ଆଗେଇ ନେଉଛନ୍ତି। ଆସନ୍ତୁ ସମସ୍ତେ ମିଶି, ବିଶେଷ କରି ଯୁବକ ଛାତ୍ରମାନେ, ଯେଉଁ ଚିନ୍ତାଧାରା ଥିଲା ପେଶୱାରକୁ ସାଇକେଲ ଶୋଭାଯାତ୍ରାରେ ଯାଇଥିଲେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ, ଆସନ୍ତୁ ସମସ୍ତେ ମିଶି ସେଇ ଦୁଃସାହସିକ ଚିନ୍ତାଧାରା ଭିତରେ ନିଜକୁ ସାମିଲ କରି ସମସ୍ତେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ନବ ଉତ୍କଳର ନିର୍ମାତା ଚିନ୍ତାଧାରା, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରିଛନ୍ତି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ସମସ୍ତେ ଆସନ୍ତୁ ମିଶି ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଭିତରେ ସାମିଲ ହେଇ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ଯଦି ସାକାର କରିପାରିବା, ଓଡ଼ିଶା ରାଜ୍ୟକୁ ଯଦି ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବା, ତାହା ହିଁ ହେବ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆଜି ବି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ନେଇକରି ଦାବି ଉଠେ, ଆଜି ବି ଆପଣମାନେ ବିଭିନ୍ନ ସ୍ତରରେ କରନ୍ତି, କିନ୍ତୁ ତାହା ଆଜି ମଧ୍ୟ ସମ୍ଭବପର। ଆଜି ପବିତ୍ର ଦିନରେ କ'ଣ ରଖିବେ, ଏ କଥାକୁ ନେଇ କ'ଣ ରଖିବେ?
ବାରମ୍ବାର ଏକଥା ଆମେ ଦାବି କରି ଆସିଛୁ। ବିଧାନସଭାରେ ବିଧାୟକ ଥିବା ସମୟରେ ମଧ୍ୟ ସମସ୍ତ ଦଳ, ରାଜନୈତିକ ଦଳ ମଧ୍ୟ ଏ ସମ୍ପର୍କରେ ଗୋଟେ ରେଜୁଲେସନ୍ କରାଯାଇଥିଲା। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଦୁଃସାହସିକ ଓଡ଼ିଶାକୁ ଆଗେଇ ନେବାର ଯେଉଁ ସ୍ୱପ୍ନ, ତେଣୁ ଉଚିତ ହେଉଛି ତାଙ୍କ ପ୍ରତି ଭାରତ ରତ୍ନର ଯେଉଁ ଉପାଧି, ଭାରତ ରତ୍ନ ସମ୍ମାନ ପାଇବା ପାଇଁ ଯେଉଁ ଚିନ୍ତାଧାରା, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କର ଚିନ୍ତାଧାରା ରହିଛି। ଆଶା ବିଶ୍ୱାସ, ଯେଉଁଦିନ ଭାରତ ରତ୍ନ କେନ୍ଦ୍ର ସରକାର ଚିନ୍ତା କରିବେ, ନିଶ୍ଚିନ୍ତ ଭାବରେ ଖାଲି ଓଡ଼ିଶା ନୁହେଁ ସାରା ଭାରତବର୍ଷ ସେଦିନ ଖୁସି ହେବେ। ଭାରତ
ଶୁଣୁଥିଲେ ମୋ ସହିତ ଡକ୍ଟର ପ୍ରଭାତ ରଞ୍ଜନ ମିଶ୍ର ଥିଲେ। ଆଜି ପବିତ୍ର ଦିନରେ ଭାରତ ରତ୍ନ ଦିଆଯାଉ ବୋଲି ବିଜୁ ପଟ୍ଟନାୟକଙ୍କୁ ସେ ମଧ୍ୟ ଦାବି କରୁଛନ୍ତି। ଦଳମତ ନିର୍ବିଶେଷରେ ବିଜୁବାବୁଙ୍କୁ ସମସ୍ତେ ଭଲ ପାଉଥିଲେ ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ବିଜୁବାବୁଙ୍କ ଯେଉଁ ସ୍ୱପ୍ନ ଥିଲା, ଆଜି ତାଙ୍କ ଆବର୍ତ୍ତମାନରେ ମଧ୍ୟ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଏ କଥାକୁ ଆଗେଇ ନେଉଛନ୍ତି। ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ବର୍ତ୍ତମାନ ସମଗ୍ର କଟକ ସହର ବର୍ତ୍ତମାନ ଉତ୍ସାହିତ ହୋଇ ଉଠିଛନ୍ତି ଏବଂ ତାଙ୍କ ଜନ୍ମଦିନକୁ ଭବ୍ୟ ଢଙ୍ଗରେ ପାଳନ କରାଯାଉଛି। ତାଙ୍କୁ ମନେ ପକାଯାଉଛି ଯେ ବିଜୁବାବୁ ସାହସିକତାର ପ୍ରତୀକ ଥିଲେ, ବିଜୁବାବୁ ସମସ୍ତଙ୍କ ସମ୍ମାନର ପ୍ରତୀକ ଥିଲେ ଏବଂ ସେଇ ସମ୍ମାନ ପ୍ରତୀକଙ୍କୁ ଆଜି ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ, ତାଙ୍କ ଜୟନ୍ତୀ ଉଦ୍ଦେଶ୍ୟରେ କଟକ ସହରରେ ଶୋଭାଯାତ୍ରାଠୁ ଆରମ୍ଭ କରି, ରକ୍ତଦାନ ଶିବିରଠୁ ଆରମ୍ଭ କରି, ଫଳ ବଣ୍ଟନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି କରାଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।